ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ତ ଆଜି ପେଚୁକୁ ବି ଜ୍ୱର, ପେଚୁ ବି ଯାଇନି ଆଉ କ୍ରିସ୍କୁ ବି ଜ୍ୱର। ତ ମୁଁ ଏଠି ଲୁଗା କାଲି ଯେଉଁଟା ପକେଇଥିଲି ତୋଳିବାକୁ ଆସିଥିଲି। ତ ଏଠି ମୁଁ ଲୁଗା ତୋଳୁଥିଲି ଆଉ ନାନୀ ଆଜି ବଡ଼ି ବିଛଉଥିଲେ। ତ ନାନୀ ପିଛାର ବଡ଼ି ବିଛଉଛନ୍ତି ଆଉ କ୍ରିସ୍ ଆଉ ପେଚୁ ଦୁଇ ଜଣକେ ଖରାର ଟିକେ ଆମେ ଛାଡ଼ି ଦେଇଛୁ। ଛୋଟ ଛୁଆଙ୍କର ଏଇଟା ଗୋଟେ ପ୍ଲସ୍ ପଏଣ୍ଟ, ଟିକେ ଭଲ ଲାଗିନା ଟିକେ ବୁଲାବୁଲି କରିବେ। ବଟ୍ ଦୁଇ ଜଣଙ୍କୁ ପ୍ରବଳ ଜ୍ୱର ଅଛି। ତ ଏଇଠି ଦୁଇ ଜଣକେ ଟିକେ ଉଠିଲା ବେଳକୁ ପୁରା ଯେତେବେଳେ ଭଲ ନ ଲାଗୁଛି ଶୋଇପଡ଼ୁଛନ୍ତି, ଟିକେ ଭଲ ଲାଗିଲା ବେଳକୁ ଉଠୁଛନ୍ତି। ତ ଏଠି ଫାଇନାଲି ମୁଁ କ'ଣ କୁହନ୍ତି ଲୁଗାପଟା ଗୁଡ଼ା ତୋଳି ନେଉଛି। ନାନୀ ତାଙ୍କର ଠିଆ ହେଇକି ବଡ଼ି ବିଛଉଛନ୍ତି ଆଉ ଛୁଆ ତାଙ୍କର ଖେଳୁଛନ୍ତି। ଆଉ ଧନକୁ ଟିଫିନ୍ ଦେବାର ବି ଥିଲା, ବଟ୍ ଲୁଗା ଗୁଡ଼ା ଆଗ ତୋଳି ନେବା, କାହିଁକି ନା ପରେ ପୁଣି ଟାଇମ୍ ହେବନି। ଆଉ ନାନୀ ବି ଧୋଆ ଧୋଇ କରିନା ସେମାନେ ବି ଆସି ଶୁକେଇବେ ନା, ଆଉ ଆମ ଭଡ଼ାଟିଆ ଯେଉଁମାନେ ଅଛନ୍ତି ସେମାନେ ବି ଶୁକେଇ ପାରନ୍ତି। ତ ସେଇଥିପାଇଁ ଫାଷ୍ଟ ଲୁଗା ଗୁଡ଼ା ଆସିକି ନେଇଗଲି।
ଏ କ୍ରିସ୍, ନୋ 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 ନୋ, ଭାଇ ନା। କ ଭାଇ, କ ଭାଇ, ଭାଇ।
ମମି ବନେଇଛନ୍ତି ଆଜି ସାରୁ ଟମାଟୋ ଆଉ ଏପଟର ଭେଣ୍ଡି ଆଳୁ ଭଜା ଆଉ ଇଏ ଭାତ ରନ୍ଧା ହେଇସାରିଛି। ଏଠି ଡାଡ଼ିଙ୍କ ପାଇଁ ବଢ଼ା ହେଇଯାଇଛି, ଯେଉଁଟାକି ଟମାଟୋ ବାଦାମ ଚଟଣି ହେଇଥିଲା ଆଉ ଯେଉଁ ଭେଣ୍ଡି ଆଳୁ ଭଜା ହେଇଥିଲା। ଏଠି ସାରୁ ଟମାଟୋ ତରକାରୀ ଆଉ ଭାତ। ତ ନର୍ମାଲି ଏଇଟା ଯେହେତୁ ଶୀତ ଥଣ୍ଡା ଦିନ, ଗରମ ଗରମ ଖାଇଲା ବେଳକୁ ବି ଭଲ ଲାଗୁଛି, ନହେଲେ ଏତେ ବି ଭଲ ଲାଗୁନାହିଁ। ସେଇଥିପାଇଁ ଅଲଗା ଅଲଗା ଏକ୍ସପେରିମେଣ୍ଟ ଚାଲିଛି। ଏ ସାରୁ ଟମାଟୋ ଆକ୍ଚୁଆଲି ବହୁତ ଭଲ ଟେଷ୍ଟ ଲାଗେ।
ଆଉ ଗୋଟେ ତରକାରୀ ଦେମି ଡାଡି? ଚଟଣି ଭଲ ଲାଗୁଛି ନା?
ତାପରେ ଡାଡି ଖାଉଥିଲେ, ତାପରେ ମୁଁ ଆସିକି ଦେଖନ୍ତୁ ମୋ ନିଜ ପ୍ଲେଟ୍ ବାଢ଼ି ଆଣିଲି। ଆଉ ଏଠି କ୍ରିସ୍ ଦେହ ଭଲ ନାହିଁ 2 ଦିନ ହେଲାଣି, ତ ସେ ବହୁତ ହଇରାଣ କରୁଛି। ବଟ୍ ହଇରାଣ କଲେ ବି ଭୋକଟା ତ ଭୋକ ଲାଗିବ ଟାଇମ୍ର। ତ ଏଠି ଖାଇବା ପିଇବା ଟାଇମ୍ ଟେବୁଲ୍ ହେଉନି। ବଟ୍ ଏଇଠି ଦେଖନ୍ତୁ, ଫାଇନାଲି ମୁଁ ମୋ ନିଜ ପ୍ଲେଟ୍ ନେଇ ଆସିଲି। ତ ସାରୁ ତରକାରୀର ଗ୍ରେଭିଟା ଗୋଳେଇକି ଦେଖନ୍ତୁ ଖାଇଦେଲି ଫାଇନାଲି।
ବହୁତ ଭୋକ ଲାଗିଲାଣି, ବହୁତ ଲେଟ୍ ହେଇଗଲାଣି ଖାଇବା। ତ ଏବେ ମୁଁ ଖାଇବାକୁ ଆସିଛି ଆଉ ଏଠି କ୍ରିସ୍ ଦେଖନ୍ତୁ। ତ ଚାଲନ୍ତୁ ଖାଇ ନେବା। ତ ଏଇଠି ଖାଇ ନେବା। ମମି ଆଜି ସାରୁ ତରକାରୀଟା ବହୁତ ହି ଟେଷ୍ଟି ବନେଇଛନ୍ତି ସତର। ପୁରା ଟେଷ୍ଟି। ଆଉ କ୍ରିସ୍କୁ ଏଠି ଫୋନ୍ ଦରକାର। ଲୁଗା ଦେଖିପାରୁଥିବେ, ବକେଟ୍ର ସବୁ ଆଣିକି ରଖିଦେଇଛି ବକେଟ୍ର ଟପ୍ର। ତ ତାକୁ ଫୋଲ୍ଡ କରିବାର ଅଛି। ତ ଖାଇସାରିଲେ ତାକୁ ଫୋଲ୍ଡ କରିବି।
ଭଲ ଲାଗୁଛି ନା? ମେ ତୁ ଡାଉନ୍ରେ ବସୁଛୁ କ'ଣ? ସେମିତି ଖାଆନ୍ତିନି, ତଳେ ବସ, ହେଇ ଯେଉଁ ଚଟେଇ ଉପରେ ବସିକି, ଷ୍ଟୁଲ୍ ଉପରେ ବସିକି ଖା। ଏମିତି ଡାଉନ୍ ଖାଇନେ ଖାଇବା ବାହାରକୁ ଆସିବ, ଭିତରକୁ ଯିବନି। ଓକେ, ଦେଖନ୍ତୁ ଖାଉଛି। ଚଟଣି ଭଲ ଲାଗୁଛି ଧନ? ଇଆଡ଼େ ଅନେଇଲ, ଟେଷ୍ଟି ଅଛି। ଆଉ ଆମ କ୍ରିସ୍କୁ ନିଦ ଆସିଗଲାଣି। କ୍ରିସ୍ ଖାଲି ହଁ, ପଡ଼ିଗଲା ପଡ଼ିଗଲା, କ୍ରିସ୍ ପଡ଼ିଗଲା।
ତାପରେ ଡାଡି ଆସିଗଲେ ବାଙ୍ଗାଲୋରରୁ। କ'ଣ କ'ଣ ଆଣିଛନ୍ତି ଦେଖିବା।
କାଜୁ ଆଣିଲନି? କାଜୁ ଆଣିଛ ନା? ଆରେ ମହାରାଜ, ତାକୁ ଦିଅନି କେକ୍, ସେ ଖାଉନି, ଖାଲିଟାର ୱେଷ୍ଟ କରୁଛି। ପଇସା କଲେକ୍ସନ୍ କରୁଛ ନା କ'ଣ? କାହାର ସେଟା? ଧନର? ତମେ ସେଟା କୋଉଠିକି ନେଇକି ଯିବ? କୋଉଠି ଯାଇଥିଲ କି? ସେଠି ମଲ୍ ଫଲ୍ ଯାଇଥିଲ ନା କ'ଣ ବାଙ୍ଗାଲୋର? ବାଙ୍ଗାଲୋର ଡିମାର୍ଟରୁ ସେଇ ବ୍ୟାଗ୍ଟା ନେଇକି ଆସିଛ?
ସେଇଟା ଅଞ୍ଜିର।
ହୁଁ। 2 ଦିନ ହେଲା ଡାଡି ସାଙ୍ଗର ବୁଲେଇ ବୁଲେଇକି ଡାଡି କଚଡ଼ା କୁଣ୍ଡ ପକେଇକି ଅବସ୍ଥା ଇୟା କରିଦେଇଛନ୍ତି ନା ତ କ୍ରିସ୍?
ଏଠି ଭାଉଜ ଆସିଥିଲେ। ତାପରେ ଏଠି ଦେଖନ୍ତୁ, ବାହାରେ ଛୁଆ ଗୁଡ଼ା ନିଆଁ ଲଗାଉଛନ୍ତି। ସେଠି ଗୋଟେ କୁକୁର ଛୁଆ ଜନ୍ମ କରୁଛି। ଆଉ ଏଠି କ୍ରିସ୍ ଡାଡ଼ିଙ୍କ ପାଇଁ ମସୁର ବରା ଆଉ ଆଳୁ କଷା।
ପୁରା ମାର୍କେଟ ଷ୍ଟାଇଲ୍ର ବନେଇଥିଲି, ବିଲିଭ୍ କରିବେନି, ବହୁତ ହି ଟେଷ୍ଟି ହେଇଥିଲା। ଏ ଦେଖିପାରୁଥିବେ ବରା ଗୁଡ଼ା। ଆଉ ଇଏ ଚୁପା ଲଗା ମସୁର, ଯେଉଁଟାକି ବହୁତ ନ୍ୟାଚୁରାଲ୍ ଟେଷ୍ଟ ଆସୁଥିଲା। ଆଉ ନର୍ମାଲ୍ ଚୁପା ଛଡ଼ାଠୁ ଚୁପା ଲଗାଟା କେବେ ଟ୍ରାଏ କରିବେ, ବହୁତ ସୁନ୍ଦର ଟେଷ୍ଟ ହୁଏ। ତାପରେ ଏଠି ଦେଖନ୍ତୁ, ଆଳୁ କଷା ଆଉ ବରା ବନେଇକି ତାଙ୍କ ପାଇଁ ରେଡ଼ି କରିଦେଲି। ଏଠି ଦେଖନ୍ତୁ, କ୍ରିସ୍ ଡାଡି ଆଉ ଧନ ଆମର ଖାଇବାକୁ ବସିଗଲେଣି। ତ ତାଙ୍କୁ ପ୍ଲେଟ୍ ସଜେଇକି ଦେଇଦେଲି। ତ ଆମ କ୍ରିସ୍ ଡାଡିଙ୍କର କଲ୍ ଆସିଗଲା। କଲ୍ର କଥା ହେଇତେ ହେଇତେ ଖାଉଛନ୍ତି। ମୁଁ ତାଙ୍କୁ ପଚାରୁଛି କେମିତି ଲାଗୁଛି, ତ ସେ ମୋତେ ଅନଉଛନ୍ତି, କହିଲେ ହଁ, ଭଲ ଲାଗୁଛି। ତାପରେ ମୁଁ ଏଠି ପଳେଇ ଆସିଲି ବାସନ ଫାସନ ମାଜିବାର, ବହୁତ ସାରା ବାସନ ଥିଲା, କାହିଁକିନା ମୋତେ ମାଜିବାର ଥିଲା। ଏ ଦେଖନ୍ତୁ, ମୁଁ ବାସନ ମାଜି ଦେଉଛି। ବହୁତ ସାରା ବାସନ ରହିଯାଇଛି ସକାଳୁ। କ୍ରିସ୍କୁ ଜ୍ୱର ହେଲେ ଇଏ ଗୋଟେ ପ୍ରୋବ୍ଲେମ୍। କ୍ରିସ୍ ନୁହେଁ, କୌଣସି ଛୁଆଙ୍କୁ ଜ୍ୱର ହେଲେ ସେ ମାଆମାନଙ୍କୁ ହଇରାଣ କରିବା କଥା କରିବେ, କାହିଁକିନା ତାଙ୍କୁ ଧରିକି କରିବାଟା ଟିକେ ଲେଟ୍ ହେଇଯାଏ। ଆଉ ସେ ଛୋଟ ବି ନାହାନ୍ତି ନା, ଧରିକି ସବୁ କିଛି କରିହେବ। ତ କ'ଣ କରିବା, ମ୍ୟାନେଜ୍ ତ କରିବାକୁ ପଡ଼ିବ। ତ ଏଠି ଫାଇନାଲି ମୋର ବହୁତ ସାରା ବାସନ ମୁଁ ଅଲରେଡ଼ି ମାଜି ଦେଇକି କେମିକାଲ୍ ପାଣିରେ ଧୋଇ ଦେଇକି ରଖେ। ଏଇଟା ସବୁ ଖାଲି ମଞ୍ଜିରାର ଖାଲି ନ ଧୋଇଲେ ଜଙ୍କ ଲାଗିଯିବ। ଆମ ପାଣିଟା ଟିକେ କେମିକାଲ୍, ମୁଁ ଆଗରୁ ବି କହିଛି। ତାପରେ ଏଠି ଦେଖନ୍ତୁ, ଚାଲିଛି ମୋର କ'ଣ କୁହନ୍ତି କାମ। ବହୁତ ସାରା ଯୋଡ଼ା ବାସନ ରହିଯାଇଥିଲା। ଦିନମାନର କୁହନା, କାମ ଗୋଟେ ସାରିଲେ ଗୋଟେ ଆସିକି ପହଞ୍ଚି ଯାଉଛି। ଯେତେ ବି ଶୀଘ୍ର କମ୍ପ୍ଲିଟ୍ କରେଇଦେଲେ ଭାବିଲା ବେଳକୁ ବି ସରୁନାହିଁ। ତ ରାତିର ଆମର ଆଜି ସେଇ ସ୍ନାକ୍ସ ହିଁ ଥିଲା, କାହିଁକିନା ବରା ଆଳୁ କଷେଇ ଖାଇଦେଲୁ, ଆଉ କିଛି ଖାଇବାର ନାହିଁ। ତ ଧନ ମୋ ମୁନୁ ପାଖକୁ ପଳେଇଛି। ଧନ, କ୍ରିସ୍ ମୁନୁ ପାଖକୁ ପଳେଇଛନ୍ତି ବୋଲି ମୁଁ ଆରାମସେ ଟିକେ ଶାନ୍ତିରେ ସଫାସଫି କରିପାରୁଛି। ଆଉ କ୍ରିସ୍ ଡାଡ଼ି ରହିଲେ ଏଇଟା ଗୋଟେ ବେନିଫିଟ୍, ନ ରହିଲେ ମୋତେ ଏସବୁ ଜିନିଷ ବି କରିତେ କ୍ରିସ୍ ଦିଏ ନାହିଁ, ଯେଉଁଟାକି ବହୁତ ପ୍ରୋବ୍ଲେମ୍ ହେଇଯାଏ। ତ କ୍ରିସ୍ ଡାଡ଼ି ରହିଲେ ଆଟଲିଷ୍ଟ ଏଇସବୁ ଜିନିଷ ଗୁଡ଼ା ନିଟଲି ମୁଁ କରିପାରୁଛି, ଦେଖିପାରୁଥିବେ। ତ ଏଠି ଗ୍ୟାସ୍ ଫ୍ୟାସ୍ ସବୁ ଆରାମସେ ପୋଛି ନେଉଛି, କାହିଁକିନା ଦେଖିପାରୁଥିବେ, ଯାହା ବି କରନ୍ତୁ ଡେଲି ପୋଛାପୋଛିଟା ନିହାତି ଦରକାର। ଆମେ ଯେମିତି ଗାଧଉଛନ୍ତି, କରୁଛନ୍ତି, ଗ୍ୟାସ୍ଟାକୁ ବି ଡିପଲି କ୍ଲିନ୍ କରିବା ଦରକାର। ତ ଏଇ ଲିକ୍ୱିଡ଼ ସବୁ ମୋତେ ଟିକେ ହେଲ୍ପଫୁଲ୍ ହେଇଯାଉଛି, ନହେଲେ ସବୁଦିନ ଧୋଇବାକୁ ପଡ଼ନ୍ତା, ଯେଉଁଟାକି ମୋର ଏଇ ପୋଛାପୋଛି ସ୍ପ୍ରେ ମାରିଦେଇକି ପୋଛିଦେଲା ବେଳକୁ ବି ସେ ଚିକଟା ଆଉ ରହୁନି। ଆଉ ସେଦିନ ବି ମୁନୁ ଟିକେ କ୍ଲିନ୍ କରିଦେଇଥିଲା। ତ ଏଇଠି ଦେଖିପାରୁଥିବେ, ସେଇଥିଲାଗି ସେ ଯେଉଁ ଟାଇଲ୍ସ ଗୁଡ଼ା ପୁରା ଚକ୍ ଚକ୍ ଦେଖାହେଉଛି ନା। ତ ମଝିରେ ମଝିରେ ମଜାମଜି ବି କରିବା କଥା ଇଏ ସବୁ ଜିନିଷ। ବଟ୍ ଯେହେତୁ ଛୁଆ ଛୋଟ ଅଛନ୍ତି, ତା ସେ କିଚେନ୍ ପୁରା ଡିପଲି କ୍ଲିନ୍ କରିବାକୁ ହେଲେ ମୋତେ ଗୋଟେ ଦିନ ଲାଗିଯିବ, କାହିଁକିନା ଟିକେ ଯେହେତୁ ବଡ଼ କିଚେନ୍। ଆଉ ଆମେ ଯେତେ ଷ୍ଟାଇଲ୍ ଜିନିଷ ବଢ଼େଇ ଚାଲିବା, ତ ତା ଉପରେ ଆହୁରି ମୁଁ କିଚେନ୍କୁ ଆହୁରି ଢେର କିଛି ଜିନିଷ ଆଣିବାକୁ ଚାହୁଁଛି, ବଟ୍ ଏ ଛୁଆ ଛୋଟ ପାଇଁ ଆଣିପାରୁନାହିଁ। ସେ ଟିକେ ବଡ଼ ହେଲେ ଯାଇକି କିଛିଟା ଚେଞ୍ଜେସ୍ କରିବି। ତ ଏବେ ଫିଲହାଲ ଯେମିତା ଚାଲିଛି, ଚାଲୁ କିଛି ଦିନ। ତ ଏଠି ଦେଖିପାରୁଥିବେ, ଫାଇନାଲି ତେଲ କଡ଼ାଟା ମୁଁ ସାଇଡ଼୍ରେ ରଖିଦେଲି, କାହିଁକିନା ସକାଳୁକୁ ତେଲ ଅଲଗା ଜାଗାକୁ ଟ୍ରାନ୍ସଫର୍ କରିବି। ଏବେ ଆଉ ଟାଇମ୍ ନାହିଁ, କ୍ରିସ୍ ସାଙ୍ଗେ ସାଙ୍ଗେ ପଳେଇ ଆସିବ। ତ ଫାଇନାଲି ଏଠି
ଲୁଗା ସବୁ ଫୋଲ୍ଡ କରିକି ରଖିଦେଇଛି, ତାକୁ ଥାକରେ ନେଇକି ରଖିଦିଏ, ତାପରେ ଆଗକୁ କ୍ରିସ୍ ପଳେଇ ଆସିବ। ଦେଖନ୍ତୁ, ସବୁ ଫୋଲ୍ଡ କରିଦେଇଛି, ଥାକରେ ରଖିଦେବା। ଏ ଦେଖନ୍ତୁ କ୍ରିସ୍କୁ, ଆଜି ତା ଡାଡି ଆସି ଯାଇଛନ୍ତି, କି ଖୁସି ତାର। ଭାଇ ଭଉଣୀ ଦୁଇ ଜଣ ଆଗେ ଆଗ ପିଛାରେ ଚଢ଼ି ଯାଇଛନ୍ତି। ଦେଖନ୍ତୁ କ୍ରିସ୍, ତତେ ପା ଜ୍ୱର, ଡାଡି ଦେଲେନି? କ'ଣ ଦେଲେନି? ଗୁଡ୍ ନାଇଟ୍ କହିଦେ, ଗୁଡ୍ ନାଇଟ୍ କହିଦେ। ହଁ, ଖାଇବା ପିଇବା ସରିଯାଇଛି। ଆଉ କ୍ରିସ୍ ଡାଡି ଉପରେ ଦେଖନ୍ତୁ, ଦୁଇ ଜଣ ଆଗେ ନଦୀ ହେଇ ପଡ଼ିଛନ୍ତି। ତ ମୁଁ ଯେତେବେଳେ ପର୍ଯ୍ୟନ୍ତ ନ ଶୋଇତ ହେମି, ଏ ଦୁଇ ଜଣ ଆଗେ ସେମିତି ହିଁ ଦୁଇ ଜଣ ଆଗେ ଟଣା ଘୁଷୁରା ଚାଲିଥିବ। ଦେଖନ୍ତୁ କ୍ରିସ୍, କ୍ରିସ୍, ଏଇ ଦେଖନ୍ତୁ କ୍ରିସ୍। ଓକେ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟି ଏତିକି ଥିଲା। ବ୍ଲଗ୍ ଯଦି ଭଲ ଲାଗିଛି, ତାହେଲେ ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲେନି। ଦେଖା ହେବ ପୁଣି ଗୋଟେ ନୂଆ ବ୍ଲଗ୍ରେ। Till then, bye, take care.